ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ନେଇ ଚାରିଜଣିଆ ଟିମ୍ ଗଠିତ। ପୁରୀ ସଦର ଥାନା ଅଞ୍ଚଳର ଏକ ପୋଖରୀରୁ ମିଳିଥିଲା ଚିତ୍ତରଞ୍ଜନଙ୍କ ମୃତଦେହ। ଲୋକସେବା ଭବନରେ ନୀତି ଆୟୋଗଙ୍କ ସହିତ ରାଜ୍ୟ ସରକାରଙ୍କ ବୈଠକ। ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ନିକଟରେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଦାବି ସହିତ ଅନେକ ଦାବି ଉପସ୍ଥାପନ ସୂଚନା। ଲଖିମପୁର ଖେରି ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବିରେ ସଂସଦ ଅଚଳ। ଉଭୟ ଗୃହ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ। ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ପ୍ରବେଶ ଉପରେ ରୋକ ଲଗାଇବାକୁ ତତ୍ପର ପ୍ରଶାସନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ସୀମାନ୍ତ ଜିଲ୍ଲା ଉପରେ କରାଯାଉଛି ଅଧିକ ଫୋକସ୍। ସର୍ଭେଲାନ୍ସ, ଟିକାକରଣ ଏବଂ ଜେନୋମ୍ ସିକ୍ୱେନ୍ସକୁ ଗୁରୁତ୍ୱ। ମାଲକାନଗିରି ଗୋବିନ୍ଦପାଲି ବିଦ୍ୟାଳୟର ପରିସରରେ ବୁଲିଲେ ଭାଲୁ। ସିସିଟିଭିରେ କଏଦ ହେଲା ତିନୋଟି ଭାଲୁ ବୁଲୁଥିବା ଦୃଶ୍ୟ। ବନ ବିଭାଗକୁ ଖବର ଦେଲେ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ପାଖକୁ ଭାଲୁ ଆସୁଥିବାରୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଛତିଶଗଡ଼ ଦନ୍ତେୱାଡ଼ାରେ ଭୁଷୁଡୁଛି ମାଓ ଦୁର୍ଗ। ଗଣ୍ଡେରାଜ ଅଞ୍ଚଳକୁ ଅକ୍ତିଆରକୁ ନେବା ପରେ ମାଓବାଦୀଙ୍କ ଶହୀଦ ସ୍ତମ୍ଭକୁ ଭାଙ୍ଗିଲେ ଡିଆର୍ଜି ଯବାନ। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ଜାରି। ଏବଂ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକଲାଗି ନୀତି। ଦତ୍ତମହାପାତ୍ର ସେବକମାନେ ପ୍ରାକୃତିକ ରଙ୍ଗରେ କରିବେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ସ୍ୱତନ୍ତ୍ର ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।